ନମସ୍କାର, ଆଉ ଏକ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, OSSSC ତରଫରୁ ଏକ ବହୁତ ବଡ଼ ଅପଡ଼େଟ୍ଟି ଆସିଛି, ଯେଉଁଥିରେ କି 7000ରୁ ଅଧିକ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ। ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ଟି ମିଳିଯିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମକୁ ଆହୁରି ମୋଟିଭେସନ୍ ମିଳିବ ଆଉ ଆମେ ଆପଣଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିପାରିବୁ। OSSSର କ'ଣ ଅପଡ଼େଟ୍ଟି ରହିଛି, ତା ବିଷୟରେ ଆମେ ଜାଣିବା। ଦେଖନ୍ତୁ, ଏଇଠି ଆପଣ ଆଜିର ଡେଟ୍ଟି ପାଉଥିବେ, ଯେଉଁଟାକି 21 ଜାନୁଆରୀ 2023ରେ ଜବ୍ ଭ୍ୟାକେନ୍ସିଟି ଆସିଛି, ଯେଉଁଟାକି 7483 ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ରହୁଛି, ଯେଉଁଟାକି ଆପଣଙ୍କର 27/1/2023ରୁ ନେଇକି 17/2/2023 ପର୍ଯ୍ୟନ୍ତ ଏହାର ଆବେଦନ ପ୍ରୋସେସଟି ଚାଲିବ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ଭଲ ସୁଯୋଗ। ଆଉ ଯେଉଁମାନେ ଅନେଇକି ବସିଥିଲେ କି ସେମାନଙ୍କର ଜବ୍ କ୍ୟାରିୟରକୁ ଆଗକୁ ନେବା ପାଇଁ, ତ ସେମାନଙ୍କ ପାଇଁ ଗୋଟେ ଭଲ ଅପରଚ୍ୟୁନିଟି। ଆଉ ଦେଖନ୍ତୁ, ଏଥିରେ ଆପଣଙ୍କର ସାଲାରୀ ମଧ୍ୟ ଭଲ ରହୁଛି, ଯେଉଁଟାକି 29,200ରୁ ନେଇକି 92,300 ପର୍ଯ୍ୟନ୍ତ ରହିବ, ଯେଉଁଟା ଲେବୁଲ୍ 8ର ପେମେଣ୍ଟଟି ମିଳୁଛି ଆପଣଙ୍କୁ। ଆଉ ଏଇଠି ପୋଷ୍ଟଟି ହେଉଛି ଆପଣଙ୍କର ନର୍ସିଂ ଅଫିସରର ପୋଷ୍ଟ। ଏଥିରେ ଆପଣ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ଟି ମଧ୍ୟ ରହୁଛି। 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ SC, ST, SEBC ଓମେନ୍ମାନଙ୍କ ପାଇଁ, ଆଉ 10 ବର୍ଷ ରହିବ ହେଉଛି ଡିଜାବିଲିଟି ପାଇଁ, ଯେଉଁଟାକି ଆପଣଙ୍କ ମିନିମମ୍ ଏଜ୍ ହେଉଛି 21 ବର୍ଷ ଆଉ ମ୍ୟାକ୍ସିମମ୍ ଏଜ୍ ହେଉଛି 38 ବର୍ଷ। ଦେଖନ୍ତୁ, ଆବେଦନ କରିବା ପାଇଁ କୌଣସି ବି ଆପଣଙ୍କୁ ଏକ୍ଜାମିନେସନ୍ ଫି ଲାଗିବନି। ଆପଣ ବିନା ପଇସାରେ, ବିନା ଶୁଳ୍କରେ ଆପଣ ଆବେଦନ କରିପାରିବେ, ଯେଉଁଟାକି 17/2/2023 ପର୍ଯ୍ୟନ୍ତ ଚାଲିବ। ଦେଖନ୍ତୁ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯେଉଁଟାକି ଆପଣଙ୍କର 100 ମାର୍କର ଏକ୍ଜାମ୍ଟି ହେବ, ଯେଉଁଥିରେ ଆପଣଙ୍କର GNM ଆଉ BSc ନର୍ସିଂରୁ ଡିପ୍ଲୋମାରୁ ଆପଣଙ୍କୁ 60ଟି କୋଶ୍ଚିନ୍ ରହିବ, 60 ମାର୍କ ରହିବ। ଆଉ ଦେନ୍ ଆପଣଙ୍କର ଯଦି ପ୍ରାକ୍ଟିକାଲ୍ ବେସ୍ ନଲେଜରୁ ଆପଣଙ୍କୁ 25 ମାର୍କ ରହିବ, ଯେଉଁଟାକି 25 କୋଶ୍ଚିନ୍ ରହିବ। ଆଉ ଆପଣଙ୍କର ରହିବ ଏରିଥମେଟିକ୍ HSC standard ରହିବ, 10ଟି କୋଶ୍ଚିନ୍, 10ଟି ମାର୍କ ରହିବ। ଦେନ୍ ଆପଣଙ୍କର ଇଂଲିଶ ରହୁଛି SSC ଷ୍ଟାଣ୍ଡାର୍ଡ଼ର 5 ମାର୍କ ରହିବ, 5ଟି କୋଶ୍ଚିନ୍ ମଧ୍ୟ ରହିବ। ତ ଟୋଟାଲି ଆପଣ 100ଟି କୋଶ୍ଚିନ୍, 100 ମାର୍କ ପରୀକ୍ଷା ରହିବ, ଯେଉଁଟାକି 2 ଘଣ୍ଟାର ଟାଇମ୍ ମିଳିବ ଆପଣଙ୍କୁ। ତ ଏଥିରେ ଜାଣିଛନ୍ତି ଆପଣ SC, ST, PWD, ex serviceman, ଯେମିତି ଆପଣଙ୍କର ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ରହିବା କଥା, ସେମିତି ଆପଣଙ୍କର ରିଜର୍ଭେସନ୍ ରହିବ। ସିଲାବସ୍ଟି ଆପଣଙ୍କର ଦେଖନ୍ତୁ, ଟୋଟାଲି ଆପଣଙ୍କର ସବଜେକ୍ଟ ଏକ୍ଜାମିନେସନ୍ ଯେଉଁ ନର୍ସିଂ କାଉନସିଲ୍ ସିଲାବସ୍ ରହୁଛି ଡିପ୍ଲୋମା GNM ପାଇଁ, ସେଇ ସିଲାବସ୍ଟି ପୁରା ଆପଣ ଫଲୋ କରିପାରିବେ। ଇଣ୍ଡିଆନ୍ ନର୍ସିଂ କାଉନସିଲ୍ ସିଲାବସ୍ ରହୁଛି ଡିପ୍ଲୋମା GNM ପାଇଁ, ସେଇଟା ଆପଣ ଫଲୋ କରିପାରିବେ। ତ ଏଠି ଆପଣଙ୍କର ଟୋଟାଲି ସବଜେକ୍ଟିଭ ଉପରେ ରହୁଛି, ତ ଏଥିରେ ଆପଣଙ୍କୁ ଏକ୍ଜାମ୍ ଦେଇକି କ୍ରାକ୍ କରିବା ଟିକେ ସୁବିଧା ହେବ। ଆଉ MCQରେ ଆପଣଙ୍କର ଦେଖନ୍ତୁ, ଚାରୋଟି ଭୁଲରେ ଗୋଟିଏ ମାର୍କ ଆପଣଙ୍କର କଟିବ, ଯେଉଁଟାକି ରଙ୍ଗ ପାଇଁ 0.25 ମାର୍କ ଡିଡକ୍ସନ୍ ହେବ। ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଗୁଡ଼ାକ ଏଠି ଅଛି। ତ ଆପଣ ଏଇଟା PDFଟି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ଆପଣ ଯାଇକି ଡାଉନଲୋଡ଼୍ କରିକି ମଧ୍ୟ ଡିଟେଲ୍ସରେ ପଢ଼ିପାରିବେ। ତ ମୁଁ ଆପଣଙ୍କୁ ଏଇଠି ଯେତିକି ଇନଫର୍ମେସନ୍ ଆପଣଙ୍କ ଆବଶ୍ୟକ ସେତିକି ଦେବା। ଦେଖନ୍ତୁ, ଆପଣ ଏଠି ଏଜୁକେସନ୍ କ୍ୱାଲିଫିକେସନ୍ ଯେଉଁଟା ରହୁଛି, ସେଠି ଆପଣଙ୍କର ମିନିମମ୍ ଆପଣ ଡିପ୍ଲୋମା ଇନ୍ GNM ବା BSc nursing କରିଥିବା ଦରକାର। ANM ପିଲା ମଧ୍ୟ ଆପ୍ଲାଏ କରିପାରିବେ ନାହିଁ। ଓନ୍ଲି ଆପଣଙ୍କର GNM ଆଉ BSc nursing ପିଲା ହିଁ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା ହେଉଛି, ଯେଉଁମାନେ କୋଭିଡ଼ରେ ପାର୍ଟିସିପେଟ୍ କରିଥିଲେ କୋଭିଡ଼ ସମୟରେ, ସେମାନଙ୍କ ପାଇଁ ଗୋଟେ ୱେଟେଜ୍ ରହିବ, ଯେଉଁଟାକି ଦେଖନ୍ତୁ, ୱେଟେଜ୍ ରହୁଛି ଆପଣଙ୍କର କୋଭିଡ଼-19 ଯେଉଁମାନେ ହେଲ୍ଥ ୱାର୍କର ଥିଲେ, ସେମାନଙ୍କ ପାଇଁ ୱେଟେଜ୍ ରହିବ, ଯେଉଁମାନଙ୍କୁ ଅଧିକା ପ୍ରାୟୋରିଟି ଦିଆହେବ। 5% ଏକ୍ସଟ୍ରା ମାର୍କ ସେମାନଙ୍କୁ ଟୋଟାଲ୍ ମାର୍କରେ ଦିଆଯିବ, କିନ୍ତୁ ମିନିମମ୍ ଆପଣ 3 ମାସର କାମ କରିଥିବା ଦରକାର। ଇଏ ଥିଲା ଆପଣଙ୍କ ପାଇଁ କିଛି ଛୋଟିଆ ଇନଫର୍ମେସନ୍। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆହୁରି ଆମକୁ ମୋଟିଭେଟ୍ କରାନ୍ତୁ, ଯାହାଫଳରେ କି ଆପଣଙ୍କ ପାଇଁ ଯେକୌଣସି ଇନଫର୍ମେସନ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। Thank you.